ରାଜ୍ୟର ବିଭିନ୍ନ ସ୍ଥାନରୁ ବିଜେଡି ଦଳ ଭିତରେ କନ୍ଦଳର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ୟାର ଭିତରେ ଆଜି ଯାଜପୁରରେ ଏକାଠି ହୋଇଛନ୍ତି ବିଜେଡି ନେତା। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଯାଜପୁରର କିଛି ବିଜେଡି ନେତାମାନେ ମେଳି ବାନ୍ଧିଛନ୍ତି। ଏକାଠି ହୋଇଛନ୍ତି ଜିତିଥିବା ନେତା, ହାରିଥିବା ନେତା ଆଉ ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ସାଂସଦ ମଧ୍ୟ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଜେଡି ଭିତରେ କନ୍ଦଳ ହେଉଥିବାର ଖବର ସାମ୍ନାକୁ ଆସୁଥିବା ସମୟରେ ଯେତେବେଳେ ଯାଜପୁରରେ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଏକାଠି ହୋଇଛନ୍ତି କିଛି ବିଜେଡି ନେତା, ସେ ସମୟକୁ ନେଇ, ସେ ଘଟଣାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ବେଶ ସରଗରମ ରହିଛି ଯେ ପ୍ରକୃତରେ ବିଜେଡି ଦଳରେ କିଛି ଠିକ୍ ଚାଲିନଥିବାର ଚିତ୍ର ଯାହା ପୂର୍ବରୁ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା, ବିଭିନ୍ନ ଅସନ୍ତୁଷ୍ଟ ସିନିୟର ଲିଡର ମଧ୍ୟ ନିଜର ବୟାନ ମଧ୍ୟ ରଖିବାରେ ଲାଗିଥିଲେ। ୟାର ଭିତରେ ଯାଜପୁରରେ ଯେତେବେଳେ କିଛି ନେତା, ବିଜେଡି ନେତା ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଏକାଠି ହେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହୁଛି।
ମେଳି କାହା ବିରୁଦ୍ଧରେ କିଏ ମେଳି କରୁଛି? କେହି ତ ମେଳି କରୁନାହାନ୍ତି। ଆମେ ଦଳ ସପକ୍ଷରେ ଦଳର ସଂଗଠନ କିଭଳି ଭାବରେ ମଜବୁତ ହେବ ଆମେ ବସିକି ଆଲୋଚନା କରୁଥିଲୁ। ଆମେ ପ୍ରତିଥର ଆଲୋଚନା କରୁ, ଆମର ଯୁବ କିଏ ହେବ, ଛାତ୍ର କିଏ ହେବ, କୃଷକ ସଭାପତି କିଏ ହେବ, ମହିଳା ସଭାପତି କିଏ ହେବ, ଆମର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଜିଲ୍ଲା ସଭାପତି ମଧ୍ୟ ଆମର ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ଆଲୋଚନା ହେଲା। ଆମେ କିଭଳି ଭାବରେ ତୁରନ୍ତ ସଂଗଠନ ଗୁଡ଼ିକୁ ମଜବୁତ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରା।
ବବି ଦାସ କହିଛନ୍ତି ଯେ ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହୁଛି, ଅସୂୟା ଭାବ ରହୁଛି।
କୋରେଇରେ ସେ କ'ଣ କହିଛନ୍ତି ନ କହିଛନ୍ତି ସେ ବିଷୟରେ ମୁଁ କିଛି କହିବି ନାହିଁ। ଆମର ଯାଜପୁର ଜିଲ୍ଲାର ସଂଗଠନ କିଭଳି ଭାବରେ ସୁଦୃଢ଼ ରହିବ ସେଥିପାଇଁ ଆମେ ବିସ୍ତୃତ ବିଦ୍ୱେଷ ଭାବ କାହାରି ଭିତରେ କାହାର ନାହିଁ।
ସଂଗଠନ ମଜବୁତ ହେବ।
ମୁଁ ଆଜି ଆଲୋଚନା କଲି, ସମସ୍ତଙ୍କ ଭିତରେ ବିସ୍ତୃତ ଆଲୋଚନା କରାଗଲା।
ନାଇଁ, ଶୁଣନ୍ତୁ, ସେଇଟା ବା କହିଲେ ସେଇଟା ମୁଁ କହିପାରିବିନି। ଯେହେତୁ ସେଠି ସେ ହେଉଛି ନିର୍ବାଚନ ଲଢୁଥିଲେ, ସିଏ ଜାଣିଥିବେ ଲୋକମାନଙ୍କର ସମସ୍ୟା। ତେଣୁ ଲୋକମାନଙ୍କର ସମସ୍ୟା ମୁଁ ସେଠି କହିବି ନାଇଁ। ଆମ କର୍ମୀ ନେତା ଭିତରେ କୌଣସି ସମସ୍ୟା ନାହିଁ, ସବୁ ଏକାଠି ଅଛନ୍ତି। ଆପଣ ଦେଖୁନାହାନ୍ତି, ଏକାଠି ନଥିଲେ ଆମେ ଏଠି ସମସ୍ତେ କାହିଁକି ବସିଥିଲୁ? ଆମ ଜିଲ୍ଲା ଆଉ ଆମ ଦଳୀୟ କାର୍ଯ୍ୟକ୍ରମ ପାଇଁ ବସିଥିଲୁ ନା, ଆମେ ଏଠି କାହିଁ ବସିଥିଲୁ?
ମ୍ୟାଡ଼ାମ, ଯାଜପୁରରେ ଚାହିଁଥିଲେ ବୈଠକଟି ହେଇପାରିଥାନ୍ତା, କିନ୍ତୁ
ଯାଜପୁରରେ ହଉଛି। ଯାଜପୁରରେ ଆପଣ ଦେଖୁନାହାନ୍ତି, ଯାଜପୁରରେ ହଉଛି, ବିଞ୍ଝାରପୁରରେ ହଉଛି, ସୁକିନ୍ଦାରେ ହଉଛି, କୋରେଇରେ ହଉଛି, ଦାନଗଜିରେ ହଉଛି, ସବୁଠି ହଉଛି। ହଉନି କୋଉଠି? ଯୋଉଠି ଆମେ ଇଚ୍ଛା କରିବୁ ସେଠି ଆମେ ବସିପାରିବୁ।
ଯାଜପୁର ଜିଲ୍ଲାର ଆମର ସମସ୍ତ ତିନି ଜଣ MLA, ex MLA, ପୂର୍ବତନ MP, senior leader ସମସ୍ତେ ବସିଥିଲୁ। ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଆମ ସାଙ୍ଗଠନିକ ସ୍ତରର ଦଳକୁ କେମିତି ଆହୁରି ମଜବୁତ କରାଯିବ ସେ ବାବଦରେ ଆଲୋଚନା ଚାଲିଥିଲା।
ଆମେ ଇଏ ପ୍ରତ୍ୟେକ ଥର ଆମେ ଏଭଳି 2-3 ମାସରେ ଥରେ ଇଏ ନୂଆ ବର୍ଷରେ ଯାଜପୁର ଜିଲ୍ଲାର ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କିଭଳି ଭାବରେ କରାଯିବ ଏବଂ ଯାଜପୁରର ଜନସାଧାରଣଙ୍କ ପାଖରେ କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ଭାବରେ ସାଧାରଣ ଲୋକଙ୍କୁ ନେଇକି ସଂଗଠନକୁ ମଜବୁତ କରାଯିବ ଏବଂ ସରକାରଙ୍କର ବିଭିନ୍ନ ବିଫଳତା, ଏ ଯେଉଁ ଅରାଜକତା ଦେଖାଦେଇଛି ଭାରତୀୟ ଜନତା ପାର୍ଟି ସରକାର, ସାଧାରଣ ଲୋକ ଯେଭଳି ଭାବରେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ସାଧାରଣ ଲୋକ ଯେଭଳି ଭାବରେ ଅସୁରକ୍ଷିତ ହେଉଛନ୍ତି, ଆଜି ବିଜୁ ଜନତା ଦଳର ଆଜି ଆମ ଯାଜପୁର ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ବସିକି ସେ ଦିଗରେ ଅନେକ ଦିଗରେ ଆଜି ଆଲୋଚନା ରଖାଯାଇଛି।